ଇଂରାଜୀ ନୂଆ ବର୍ଷ 2022 ଆସିଲାନି। ଏ ନୂଆ ବର୍ଷ ଉପଲକ୍ଷେ ମୁଁ ସମସ୍ତ ସଂସଦୀୟ କ୍ଷେତ୍ରର ଲୋକମାନଙ୍କୁ, ଓଡ଼ିଶାବାସୀଙ୍କୁ ନିଜର ଶୁଭେଚ୍ଛା, ନିଜର ଅଭିନନ୍ଦନ ଜଣାଉଛି। ଏଇ ନୂଆ ବର୍ଷ ଆମ ସମସ୍ତଙ୍କର ପାଇଁ ସୁଖମୟ ହଉ। ଆମେ ସମସ୍ତେ ସୁସ୍ଥ ରହିବା, ଆନନ୍ଦିତ ରହିବା, ଉଲ୍ଲସିତ ହେଇକି ରହିବା ଆଉ ସମସ୍ତଙ୍କୁ ନେଇକି ଚାଲିବାର ପ୍ରୟାସ କରିବା। सबका साथ, सबका विकास, सबका विश्वास और सबका प्रयास। ମହାପ୍ରଭୁ ଜଗନ୍ନାଥଙ୍କର ହାତ ପ୍ରତ୍ୟେକ ଓଡ଼ିଶାବାସୀଙ୍କର ମୁଣ୍ଡ ଉପରେ ରହୁ ଆଉ ସମସ୍ତେ ହସିଥାନ୍ତୁ, ଏଇଟା ହିଁ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ନମସ୍କାର, ଧନ୍ୟବାଦ।
ଆପଣ ଜାଣିଛନ୍ତି, ଆଗକୁ ଦୁଇ ଦୁଇଟି ଲୋକାଲ ବଡି ଇଲେକ୍ସନ ଆସୁଛି। କେତେ ବଡ଼ ଗୋଟେ ଚ୍ୟାଲେଞ୍ଜ ହବ ଏ ବର୍ଷରେ ଲୋକଙ୍କର ଆଶୀର୍ବାଦ ନେବା ଏବଂ ସଫଳ କରିବା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କୌଣସି ନିର୍ବାଚନକୁ ବହୁତ ଗମ୍ଭୀରତା ସହିତ ନିଏ, ରାଜ୍ୟସ୍ତରୀୟ ହଉ କିମ୍ବା ସର୍ବଭାରତୀୟ ସ୍ତରରେ। ନିଶ୍ଚିତ ଭାବରେ ମୁଁ କହିବି, ଏଇ 2022 ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଆହ୍ୱାନର ବର୍ଷ। ଲୋକମାନଙ୍କ ପାଇଁ ବହୁତ କ୍ଷେତ୍ରରେ ବହୁତ କାମ କରିବାର ଅଛି। ଯେଉଁ ସବୁ କାମ ଆମେ 2020, 2021, 2019ରେ ଆରମ୍ଭ କରିଛୁ, ସେସବୁ ଆମକୁ ସୁନ୍ଦର ଭାବରେ ସମାପନ ତାର କରିବାର ଅଛି। ତା ଛଡ଼ା ନୂଆ ନୂଆ ଜିନିଷ ଇନୋଭେଟିଭଲି ଆମକୁ କରିବାର ଅଛି। ଲୋକମାନେ ତାଙ୍କର ଆଧାରଭୂତ ସୁବିଧା ପାଆନ୍ତୁ, ଏ ଦିଗରେ ଆମକୁ ଚେଷ୍ଟିତ ହେବାର ଅଛି।
ପଲିଟିକାଲ ଚ୍ୟାଲେଞ୍ଜ କେତେ ରହିବ?
ମୁଁ କହୁଛି, ଦେଖନ୍ତୁ, ରାଜନୀତିର ଗୋଟେ ବହୁତ ବଡ଼ ଡାଇମେନସନ୍ ପକ୍ଷ ହେଉଛି ନିର୍ବାଚନ। ଆଉ ମୁଁ କହିବି ଯେ ନିର୍ବାଚନରେ ଗୋଟିଏ ଏଜେଣ୍ଡା ହେବା କଥା, ଯେଉଁଟା ଭାରତୀୟ ଜନତା ପାର୍ଟିଙ୍କର ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବଳିଷ୍ଠ ନେତୃତ୍ୱରେ ଏଜେଣ୍ଡା ରହିଛି, ବିକାଶର ଏଜେଣ୍ଡା। ଆମେ କେବଳ ଆଉ କେବଳ ବିକାଶର ଏଜେଣ୍ଡା ନେଇକି ସର୍ବଭାରତୀୟ ସ୍ତରରେ ଯେଉଁ 5ଟା ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ସେଠିକି ଆମେ ଯାଉଛୁ। ଆଉ ଭୁବନେଶ୍ୱରରେ କିମ୍ବା ଓଡ଼ିଶାରେ ଯେଉଁଟାକି ପଞ୍ଚାୟତ ଇଲେକ୍ସନ ହେବ ଆଉ ଅର୍ବାନ ଲୋକାଲ ବଡି ଇଲେକ୍ସନ ହେବ, ଆମେ ବିକାଶର ଏଜେଣ୍ଡା ନେଇକି ଲୋକଙ୍କ ପାଖକୁ ଯାଉଛୁ। ଯେଉଁ କାମ ହଉ, ଲୋକଙ୍କୁ କେନ୍ଦ୍ରୀଭୂତ କରିକି, କେନ୍ଦ୍ରବିନ୍ଦୁ କରିକି କରାଯାଉ। ଆଉ ନିଶ୍ଚିତ ଭାବରେ ଏଇଟା ଆହ୍ୱାନ ଅଛି, କିନ୍ତୁ ମୋର ବହୁତ ଭରସା ଅଛି ମୋର କର୍ମୀମାନଙ୍କ ଉପରେ, ମୋର ସହକର୍ମୀମାନଙ୍କ ଉପରେ ଅତ୍ୟନ୍ତ ପ୍ରିୟ। ଆଉ ସେମାନେ ନିଶ୍ଚିତ ଭାବରେ ଆପ୍ରାଣ ଚେଷ୍ଟା କରିବେ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ସଫଳ କରିବା କାମ କରିବା ପାଇଁ। ଆଉ ଆମେ ସମସ୍ତେ ଲାଗିଛୁ, ଆମର ଯୋଜନା ହେଇଛି, ଆମେ ସମସ୍ତେ ଗୋଟେ ସୁନ୍ଦର ପରିବାର ହିସାବରେ ଆଗେଇଛୁ।